ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଶିଶୁମାନଙ୍କ ମଧ୍ୟରେ ଥିବା ଜନ୍ମଜାତ ଓ ଅର୍ଜିତ ହୃଦରୋଗକୁ ସମୟରେ ଚିହ୍ନଟ କରି ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସର୍ଜରୀ ପାଇଁ ଚିହ୍ନଟ 19 ଜଣ ଶିଶୁଙ୍କୁ ଛତିଶଗଡ଼ ରାଜ୍ୟର ରାୟପୁରକୁ ସର୍ଜରୀ ପାଇଁ ପଠାଯିବ। ହୃଦରୋଗ ବିଶେଷଜ୍ଞ ଡିଆର୍ ସୁକାନ୍ତ ଶେଖର ପାଢ଼ୀ, ଏହି ସ୍କ୍ରିନ୍ ମାଧ୍ୟମରେ ଆମେ ଶିଶୁମାନଙ୍କର ହୃଦୟ ସମସ୍ୟା ଶୀଘ୍ର ଚିହ୍ନଟ କରିପାରିଛୁ। ଠିକ୍ ସମୟରେ ଚିକିତ୍ସା ହେଲେ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି।
ବେସିକାଲି ଯଦି କୌଣସି ଜାଗାରେ 1000ଟା ଛୁଆ ଜନ୍ମ ହେଉଛନ୍ତି, ଆଠଟା ଖଣ୍ଡେ ପିଲାଙ୍କର ଛୁଆର ଜନ୍ମଜାତ ହାର୍ଟର ପ୍ରୋବ୍ଲେମ୍ ଥାଏ। ତାକୁ ଡାଇଗ୍ନୋସିସ୍ କରିବାଟା ଡିଫିକଲ୍ଟ, କାହିଁକିନା ଓନ୍ଲି ପ୍ରୋସିଜର ଯେଉଁଥିରେ ଇକୋ ମାନେ ଡାଇଗ୍ନୋସ୍ କରିବ, ଇକୋରେ ହିଁ କରିବ। ଯେଉଁ ଆଭେଲେବିଲିଟି ଟିକେ କମ୍ ଥାଏ, ପ୍ଲସ୍ ସ୍କିଲ୍ ଟିକେ କମ୍ ଥାଏ। ପେଡ଼ିଆଟ୍ରିକ୍ ଇକୋ ଟିକେ ଡିଫରେଣ୍ଟ ଦେଶୀ। ତ ଏମାନଙ୍କୁ ଡାଇଗ୍ନୋସିସ୍ ପ୍ରପର୍ ଟାଇମ୍ରେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ। ତ ଆମେ ମଝି ମଝିରେ ଏମିତି ପ୍ରାୟ କ୍ୟାମ୍ପ କରୁଛୁ। ଏଇଟା ଆମର ନବରଙ୍ଗପୁରରେ 3 ନମ୍ବର କ୍ୟାମ୍ପ ଆମର। ଆପ୍ରୋକ୍ସିମେଟଲି ବର୍ଷକୁ 2 ବର୍ଷ ଥରେ ଲେଖା RBSKY team ଥ୍ରୁରେ ଯେଉଁମାନେ ସସ୍ପେକ୍ଟେଡ଼ ୟା ଡାଇଗ୍ନୋସ୍ କେସ୍ ମାନଙ୍କୁ ଆଣନ୍ତି, ଏଠୁ ଆମେ ଡାଇଗ୍ନୋସିସ୍ କରୁ ଏଠି। ଆଉ ଯାହାକୁ ଟ୍ରିଟମେଣ୍ଟ ଦରକାର ପଡ଼େ, ତାକୁ ଆମେ ରାୟପୁର ଡାକିକି କିମ୍ବା ଆମର ହାୟର ସେଣ୍ଟରକୁ ନେଇକି ତାକୁ ପ୍ରପର୍ ଆଣ୍ଡ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ କରାଯାଏ। ଆଜି ଆପ୍ରୋକ୍ସିମେଟଲି 50ଟା ଖଣ୍ଡେ ପିଲା ରେଜିଷ୍ଟ୍ରେସନ ହେଇଛନ୍ତି ଆଉ ଏପର୍ଯ୍ୟନ୍ତ 14ଟା ଆମେ ଦେଖି ସାରିଲୁ। ସେଥିରୁ ଅନଫର୍ଚୁନେଟଲି ଦୁଇଟା ଛୁଆ ଏମିତି ଅଛନ୍ତି ଯାହାକୁ ଆଉ କିଛି କରିହେବନି। ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, କିନ୍ତୁ ପ୍ରପର୍ ଟାଇମ୍ ପଳେଇଗଲାଣି, ଏବେ କିଛି କରିହେବନି। ବାକି ଚାରିଟା ପେସେଣ୍ଟ ଏମିତି ଅଛନ୍ତି ଯାହାକୁ ଆମେ ଡାଇଗ୍ନୋସ୍ କରୁଛୁ, ଯାହା କିଛି ପ୍ରୋସିଜର କରିହେବ। ଆଉ ସେମାନେ ରାୟପୁର ଯେତେବେଳେ ଆସିବେ, ସେ ଅନୁସାରେ ଆମେ ତାଙ୍କୁ ପ୍ରୋସିଜର କରି ତାଙ୍କୁ ଟ୍ରିଟମେଣ୍ଟ।
ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ 0ରୁ 18 ବର୍ଷ ପିଲାମାନଙ୍କର ଅଙ୍ଗନବାଡ଼ି ଏବଂ ସ୍କୁଲରେ ଆମର RBSK mobile health ଟିମ୍ର ଆୟୁଷ ଡକ୍ଟର୍ସ, ଫାର୍ମାସିଷ୍ଟ, ANM ମାନେ ସ୍କ୍ରିନିଂ କରନ୍ତି। ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି ହାର୍ଟ ସମ୍ବନ୍ଧୀୟ ବିଷୟକୁ, ତାକୁ ଡିଷ୍ଟ୍ରିକ୍ଟକୁ ଆଣନ୍ତି। ଡିଆଇସିରେ ରେଜିଷ୍ଟ୍ରେସନ ସରିଲା ପରେ ଆମେ ପେଡ଼ିଆଟ୍ରିସିଆନର କନସଲଟେସନ୍ ନେଇକି ନାରାୟଣ ହୃଦୟାଳୟ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି, ମିଶନ ଡାଇରେକ୍ଟରଙ୍କ ଲେଟରର ପରମିସନରେ ଆମ ନାରାୟଣ ହୃଦୟାଳୟର କାର୍ଡ଼ିଓଲୋଜିଷ୍ଟ ଏଠିକୁ ଆସୁଛନ୍ତି, ଡକ୍ଟର ଏସ୍ ଏସ୍ ପାଢ଼ୀ। ସିଏ ଆସିକି, ସିନିୟର କନସଲଟାଣ୍ଟ ଯିଏ ଅଛନ୍ତି, ସିଏ ଆସିକି ସମସ୍ତଙ୍କ ଇକୋ ବର୍ତ୍ତମାନ କରୁଛନ୍ତି। ଆମେ ମୋର୍ ଦେନ୍ 73 ପେସେଣ୍ଟକୁ ଲାଇନ୍ ଲିଷ୍ଟିଂ କରିଛୁ। ସେଥିମଧ୍ୟରୁ ଯେକୌଣସି ପିଲା ପଜିଟିଭ୍ ଆଇଡେଣ୍ଟିଫାଇଡ୍ ହେଉଛନ୍ତି, ତାଙ୍କୁ ଆମେ ଫ୍ରିରେ ସର୍ଜରୀ କରିବୁ। ଏଥିରେ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ, ସମ୍ପୂର୍ଣ୍ଣ ଅପରେସନ୍ ମାଗଣା ରହିବ। RBSK, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ମିଶନ ଡାଇରେକ୍ଟର NHM ସମ୍ପୂର୍ଣ୍ଣ ଖର୍ଚ୍ଚକୁ ଏହାର ନେଇଥାନ୍ତି ଏବଂ ଏହା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ନବରଙ୍ଗପୁର ତରଫରୁ ଗୋଟେ ଇନିସିଏଟିଭ୍। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଫେଜ୍ ୱାଇଜ୍ରେ ମଧ୍ୟ ଏମିତି ଇକୋ କ୍ୟାମ୍ପ କରିବୁ, ଯାହାଦ୍ୱାରା କି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସମସ୍ତ ପିଲା ସୁବିଧା ଏବଂ ଉପଲବ୍ଧ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିପାରିବେ।
ମୋ ନାଁ ରାଜେନ୍ଦ୍ର ହରିଜନ। ମୁଁ ବଡ଼ମସିଙ୍ଗାରୁ ଆସିଛି। ଝିଅର ହାର୍ଟ ପ୍ରୋବ୍ଲେମ୍ ଥିଲା। ତାକୁ ଯଦି କୌଣସି ଅସୁବିଧା ହେଲା, ଆମେ କୌଣସି ଭୁବନେଶ୍ୱର ନାଇଁ ତ ରାୟପୁର ନେବାକୁ ପଡୁଥିଲା। କିନ୍ତୁ ଏଠାରେ ନବରଙ୍ଗପୁର ବଡ଼ ହସ୍ପିଟାଲରେ ଡକ୍ଟର ଆସି ସମସ୍ତେ ଚେକ୍ କରୁଛନ୍ତି। ସବୁ ସୁବିଧା ଆମେ ପାଇପାରୁଛୁ। ପଇସା ପତ୍ର କିଛି ଖର୍ଚ୍ଚ ନାହିଁ। ବାହାର ଡକ୍ଟର ଆସିକି ଚେକ୍ କରୁଛନ୍ତି। ପଇସା କମ ଖର୍ଚ୍ଚ ଅଛି। ହଁ, ଗାଡ଼ି ଆସିକି ଆମକୁ ନେଇକି ଆଣୁଛି, ପୁଣି ନେଇକି ଛାଡ଼ି ଦଉଛି। ଖାଇବା ପିଇବା ସବୁ ସୁବିଧା କରାହଉଛି। ନାଇଁ, ଯଦି ଦରକାର ହେଲେ ଆମକୁ ରାୟପୁର ଯିବାକୁ ପଡିଥାନ୍ତା, କିନ୍ତୁ ଏଠି ତ ହେଇଯାଉଛି ସବୁ ସୁବିଧା ନା। ଆମକୁ ଭୁବନେଶ୍ୱର ନାଇଁ ତ ରାୟପୁର ଯିବାକୁ ପଡୁଥିଲା, ତା ନବରଙ୍ଗପୁର ବଡ଼ ହସ୍ପିଟାଲରେ ସରକାର ଦ୍ୱାରା ବହୁତ ସୁବିଧା ହେଇଯାଉଛି। ଆଉ ସମସ୍ତ ସୁବିଧା ଖର୍ଚ୍ଚ ସରକାର ବହନ କରୁଛନ୍ତି। ଆମକୁ କୌଣସି ଅସୁବିଧା ହଉନାହିଁ।
ମୋ ନାଁ ଲିମ୍ବତୀ ବୋତ୍ରା। ଆମେ ସିନ୍ଧିଗାଁରୁ ଆସିଛୁ। ମୋ ବାବୁର ହାର୍ଟ ପ୍ରୋବ୍ଲେମ୍ ଥିଲା। RBSK ଟିମ୍ର ଆମ ଡାକ୍ତର ମାନେ ଆମ ଗାଁକୁ ଯାଇଥିଲେ। ସେଠି ଚେକଅପ୍ କଲାରୁ ଜାଣିଲୁ ଯେ ଆମର ବାବୁର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେଟା ପାଇଁ ଆଜି ନବରଙ୍ଗପୁର ଆସିଛୁ। ବାହାର ଡକ୍ଟର, ରାୟପୁରର ଡକ୍ଟର ଆସିଛନ୍ତି ଚେକଅପ୍ ପାଇଁ। ଇକୋ କରିଲେ। ଇକୋ କଲାରୁ ଜଣା ପଡ଼ିଲା ଯେ ବାବୁ ଏବେ ଭଲ ଅଛି। ଭଲ କରୁଛନ୍ତି। ଆଉ ଗାଁରେ ତ ଆମେ ଦେଶିଆ ଲୋକ, କିଛି ଜାଣିପାରିବୁ ନାହିଁ। ଏତେ ସୁବିଧା କରୁଛନ୍ତି। ହାର୍ଟ ପ୍ରୋବ୍ଲେମ ଆମ ପାଖରେ ଏତେ ନାହିଁ ଯେ ବଡ଼ ବଡ଼ ଡାକ୍ତରଖାନା ନେଇକିରି ଆମେ ଇଏ ଟ୍ରିଟମେଣ୍ଟ କରିବା ପାଇଁ ସରକାରକୁ ଆମେ ଧନ୍ୟବାଦ ଦଉଛୁ।